ଥର ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ। ପ୍ରଥମେ ସେ ସକାଳେ 7ଟା ବେଳୁ ତାଙ୍କ ତିହିଡି ବାସଭବନ, ପୌତ୍ରିକ ବାସଭବନରେ ପ୍ରଥମେ ତାଙ୍କ ବାପାଙ୍କ ସମାଧିରେ ପୂଜା ଅର୍ଚ୍ଚନା କରିଥିଲେ ଏବଂ ଗାଁରେ ପୂଜା ଅର୍ଚ୍ଚନା କରିଥିଲେ ଗ୍ରାମଦେବୀଙ୍କ ନିକଟରେ। ଏବଂ ପରବର୍ତ୍ତୀ ସମୟରେ ଯୋଉ ତାଙ୍କ କୁଆଁସ୍ଥିତ ବାସଭବନ ଅଛି, ସେ ବାସଭବନରେ ତାଙ୍କ ମାଙ୍କ ଆଶୀର୍ବାଦ ନେଇ ଦଳୀୟ ନେତା ତଥା ରାଜ୍ୟ ସଭାପତିଙ୍କ ସହିତ ସମୀର ମହାନ୍ତି ଏବଂ ଗୋଲକ ମହାପାତ୍ର ଏବଂ ବିରୋଧୀ ଦଳ ନେତା ସମସ୍ତେ ଉପସ୍ଥିତ ଥିଲେ। ମନମୋହନ ସାମଲ ମଧ୍ୟ ଉପସ୍ଥିତ ଥିଲେ। ବରିଷ୍ଠ ନେତାଙ୍କ ସହ ଶୋଭାଯାତ୍ରା କରି ନିରାଡମ୍ବରେ ଆସିକି 11:05ରେ ଭଦ୍ରକ ଡେପୁଟି କଲେକ୍ଟରଙ୍କ ନିକଟରେ ପହଞ୍ଚିଥିଲେ ଏବଂ ନାମାଙ୍କନ ପତ୍ର ଦାଖଲ କରିଥିଲେ। କିନ୍ତୁ ଏଠାରେ ସବୁଠାରୁ ବଡ କଥା ହଉଛି, ସେ ଯୋଉ ପରିବେଶରେ ବର୍ତ୍ତମାନ ଗତି କରୁଛନ୍ତି ଧାମନଗରରେ, ବିଜୁ ଜନତା ଦଳ ଏବଂ କଂଗ୍ରେସର ପ୍ରାର୍ଥୀ ଏଯାଏ ଚୟନ ହେଇନଥିଲା ବେଳେ କାର୍ଯ୍ୟକର୍ତ୍ତା ମଧ୍ୟ ଉତ୍ସାହିତ ହେଇଛନ୍ତି ବିଜୁ ଜନତା ଦଳ କଂଗ୍ରେସର। କିନ୍ତୁ ଅନ୍ୟପକ୍ଷରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରଥମ ଥର ପାଇଁ ଆଜି ସୁରଜ ସୂର୍ଯ୍ୟବଂଶୀ ଆଜି ଯେତେବେଳେ ନମିନେସନ କରିଛନ୍ତି, ଗୋଟେ ନୂଆ ଢଙ୍ଗରେ ସେ ନମିନେସନ କରିଥିବାର ଦେଖିବାକୁ ମିଳୁଛି। ବାପାଙ୍କ ଆଶୀର୍ବାଦ ସହିତ ପୂଜା ଅର୍ଚ୍ଚନା କରିକି ବାହାରିଛନ୍ତି, ଯାହା ବର୍ତ୍ତମାନ ଭଦ୍ରକରେ ମୁଖ୍ୟ ଆଲୋଚନାର ବିଷୟ ହୋଇଛି। ଅନ୍ୟପଟେ ଜିଲ୍ଲାର ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟସ୍ତରର ବିଜେପି ଲିଡର ମାନେ ଡେରା ପକେଇଛନ୍ତି, ଧାମନଗର ଗସ୍ତ ବାରମ୍ବାର କରୁଛନ୍ତି, କିଭଳି ସୁରଜକୁ ବିଜୟ କରାଯିବ ଏବଂ ମୋଦି ସରକାରଙ୍କର ଯୋଉ ସଫଳତା ତା ଉପରେ ଗୁରୁତ୍ୱ ଦିଆଯାଇଛି ରାଜ୍ୟ ବିଜେପି ପକ୍ଷରୁ। ଏବଂ ଏଇ ଉଦ୍ଦେଶ୍ୟ ରଖି ଏଇ କଥା ଲୋକମାନଙ୍କ ପାଖରେ ପହଞ୍ଚି କିଭଳି ଶ୍ରଦ୍ଧାଞ୍ଜଳି, ବିଷ୍ଣୁ ସେଠୀଙ୍କ ନାଁରେ ଶ୍ରଦ୍ଧାଞ୍ଜଳି ଭାବରେ ବିଜୟ ହାସଲ କରିବେ ସୁରଜ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ସୁରଜ ସୂର୍ଯ୍ୟବଂଶୀ ଆଜି ପ୍ରଚାର ପୂର୍ବରୁ ଆରମ୍ଭ କରିଥିବା ବେଳେ ଆଜି ଯୋଉ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ତାପରେ ଆସନ୍ତାକାଲି ଠାରୁ ସେ ବିଧିବଦ୍ଧ ଭାବେ ତାଙ୍କର ନିର୍ବାଚନ ମଣ୍ଡଳୀରେ ପ୍ରଚାର ପ୍ରସାର ଆରମ୍ଭ କରିବେ ରାଜ୍ୟସ୍ତରୀୟ ନେତାଙ୍କ ସହିତ। କିନ୍ତୁ ଏଠି ସବୁଠାରୁ ବଡ କଥା ହଉଛି, ସୁରଜ ବିଜେପିରୁ ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସର ଆଜି ସନ୍ଧ୍ୟା ସୁଦ୍ଧା ରାଜ୍ୟ କମିଟି ଘୋଷଣା କରିବ କିଏ ପ୍ରାର୍ଥୀ ହେବ ଧାମନଗର ପାଇଁ। ଏବଂ ବିଜୁ ଜନତା ଦଳ 12 ତାରିଖ କି 13 ତାରିଖ ଦିନ ଘୋଷଣା କରିବ ବୋଲି ଯାହା ସୂଚନା ମିଳିଛି। କିନ୍ତୁ ଏଠାରେ ଭାରତୀୟ ଜନତା ପାର୍ଟି ସବୁଠାରୁ ଆଗରେ ପ୍ରଚାର ପ୍ରସାରରେ ଥିବା ବେଳେ କଂଗ୍ରେସକୁ ଦେଖିବାକୁ ମିଳୁନି। କେବଳ କଂଗ୍ରେସର ଗୋଟେ ଦୁଇଟି ଟିମ୍ କିଛି ଦିନ ପୂର୍ବରୁ ଆସିଥିଲେ ଏବଂ ସର୍ଭେ କରି ଯାଇଥିଲେ କୋଉ ପ୍ରାର୍ଥୀ ନାମ ଘୋଷଣା କଲେ ବିଜୟ ହବ। କିନ୍ତୁ ବିଜୁ ଜନତା ଦଳର ପ୍ରାର୍ଥୀ ଘୋଷଣା ହେଇନଥିଲେ ମଧ୍ୟ ବିଜୁ ଜନତା ଦଳର ପଦଯାତ୍ରା ନାଁରେ ପ୍ରତିଦିନ ପ୍ରତି ପଞ୍ଚାୟତ ୱାଇଜ, ଜୋନ ୱାଇଜ ବୁଲୁଛନ୍ତି କିଛି ବିଧାୟକ ଏବଂ ମନ୍ତ୍ରୀମାନେ ବୁଲୁଥିବାର ଦେଖିବାକୁ ମିଳୁଛି। ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ କଂଗ୍ରେସ ଆଉ ବିଜୁ ଜନତା ଦଳର ପ୍ରାର୍ଥୀ କିଏ ହବ ଧାମନଗର ନିର୍ବାଚନ ମଣ୍ଡଳୀ ପାଇଁ ତାହା ପ୍ରସ୍ତୁତ କରିବ ଏବଂ ସୂଚନା ମିଳିବ ଆଉ 2 ଦିନ ପରେ। କିନ୍ତୁ ଯାହା ବର୍ତ୍ତମାନ ସରଗରମ ହେଇଛି ଧାମନଗର ରାଜନୀତି, ବିଜୁ ଜନତା ଦଳ ଏବଂ ବିଜେପି ମଧ୍ୟରେ କଡା ଲଢେଇ ହବ ବୋଲି ସୂଚନା ମିଳିଛି।